ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ହୋଲି ଆସୁଛି। ଆଜି ଆମେ ପ୍ରସ୍ତୁତ କରିବା ହୋଲି ଓ ସମର ସ୍ପେସିଆଲ ଓଡ଼ିଶା ପ୍ରସିଦ୍ଧ ଦହି ଲସ୍ସି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଡେଲିସିୟସ୍ ଦହି ଲସ୍ସି ରେସିପି। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 500 ଗ୍ରାମ ବସା ଦହି ନେଇଛି। ଅଳ୍ପ ଚେରିକୁ ଏହିପରି ଚପ୍ କରି ନେଇଛି, ଆଉ କିଛି ଗୋଟା ଚେରି ନେଇଛି। ସ୍ୱାଦ ଅନୁସାରେ ଚିନି ନେଇଛି। 3-4ଟି ଆଇସ୍ କ୍ୟୁବ୍ ନେଇଛି। ଅଳ୍ପ ବର୍ନଭିଟା ନେଇଛି। ଡ୍ରାଇ ଫ୍ରୁଟ୍ସରେ ମୁଁ କିଛି କାଜୁ, ଆଲମଣ୍ଡକୁ ଏହିପରି ଚପ୍ କରି ନେଇଛି, ଆଉ କିଛି କିସମିସ୍ ନେଇଛି। ଏଠି ମୁଁ ଅଳ୍ପ କ୍ଷୀର ଛେନା ନେଇଛି। ଏଠି ମୁଁ ଅଳ୍ପ ନଡ଼ିଆ କୋରା ନେଇଛି, ଆଉ ଏଠି ଅଳ୍ପ ମୁଁ ରାବିଡ଼ି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଦହି ଲସି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ନେଇଥିବା ବସା ଦହି, ଚିନି ଓ ଆଇସ୍କୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ବ୍ଲେଣ୍ଡ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ସେଥିରେ ନେଇଥିବା ଦହିକୁ ଟ୍ରାନ୍ସଫର୍ କରିନେବା। ସେଥିରେ ଚିନିକୁ ଅଜାଡ଼ି ନେବା ଓ ଆଇସ୍ କ୍ୟୁବ୍କୁ ଦେଇଦେବା। ଆପଣ ଏଠି ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ ଓ ଆଇସ୍ କ୍ୟୁବ୍ ମଧ୍ୟ ବଢ଼ାଇ ପାରିବେ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ସର୍ଭ କରିନେବା। ମୁଁ ଏଠି 3ଟି ସର୍ଭିଂ ଗ୍ଲାସ୍ ନେଇଯାଇଛି। ପ୍ରଥମେ ଆମେ ସେଥିରେ ରାବିଡ଼ିର ଗୋଟେ ଲେୟର୍ ଦେଇଦେବା। ଏହି ରାବିଡ଼ିକୁ ମୁଁ ଘରେ ପ୍ରସ୍ତୁତ କରିଛି ଓ ଏହି ରେସିପିର ଭିଡ଼ିଓକୁ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ଚାହିଁବେ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ବର୍ତ୍ତମାନ ଆମେ ଗ୍ଲାସ୍ରେ ବ୍ଲେଣ୍ଡ କରି ରଖିଥିବା ଦହିକୁ ଅଜାଡ଼ି ନେବା। ଏହିପରି ଭାବରେ ଉପରୁ ସ୍ପେସ୍ ରଖିବା, ଯାହାଦ୍ୱାରା ଆମେ ଲସିର ଉପରେ ଟପିଂକୁ ଗାର୍ନିସ୍ କରିବା। ବର୍ତ୍ତମାନ ଏହା ଉପରେ ଆମେ ନଡ଼ିଆ କୋରାର ଗୋଟେ ଲେୟର୍ ଦେଇଦେବା। ଆପଣ ଜାଣିଥିବେ ଓଡ଼ିଶାର ଲସି କେତେ ସ୍ପେସିଆଲ ଆଉ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଖରାଦିନେ ଓଡ଼ିଶାର ସବୁ ମାର୍କେଟ ପ୍ଲେସ୍ରେ ଆପଣ ଏହି ଲସିର ଷ୍ଟଲ୍ ଦେଖିବାକୁ ପାଇବେ। ଏହି ଲସି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ନଡ଼ିଆ ଉପରେ ଛେନାର ଗୋଟେ ଲେୟର୍ ଗାର୍ନିସ୍ କରିନେଉଛି। ବର୍ତ୍ତମାନ ତା ଉପରେ ଆମେ ଏହିପରି ଗୋଟେ ଗୋଟେ ଚାମଚ ରାବିଡ଼ିର ଲେୟର୍ ଦେଇଦେବା। ଓ ତା ଉପରେ ଗୋଟେ ଗୋଟେ ଚାମଚ ଏହିପରି ବର୍ନଭିଟାକୁ ଗାର୍ନିସ୍ କରିନେବା। ଏବେ ତା ଉପରେ ଏହିପରି ଅଳ୍ପ ଅଳ୍ପ ନଡ଼ିଆ ଟିକେ ସ୍ପ୍ରିଙ୍କଲ୍ କରିନେବା। ଏବେ ତା ଉପରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ କାଟିକି ନେଇଥିଲେ, ତାହାକୁ ତା ଉପରେ ଏହିପରି ଟିକେ ଗାର୍ନିସ୍ କରିନେବା। ଓ ଶେଷରେ ଆମେ ଯେଉଁ ଚେରି କାଟିକି ନେଇଥିଲେ, ତାହାକୁ ଆ ଉପରେ ଏହିପରି ଟିକେ ଡେକୋରେଟ୍ କରିନେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଓ ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଏହା ଉପରେ ଆମେ ଯେଉଁ ଗୋଟା ଚେରି ନେଇଥିଲେ, ତାକୁ ଡେକୋରେଟ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ସୁପର ଟେଷ୍ଟି ଦହି ଲସି। ସୋ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ହୋଲିରେ ଓ ଆଗକୁ ଆସୁଥିବା ଖରା ଦିନମାନଙ୍କରେ ଆପଣ ଏହି ଲସିକୁ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.